ଲଗାତାର 2-3 ଦିନ ହେବ ଜଙ୍ଗଲରେ ମୂଷଳଧାରାରେ ବର୍ଷା ଗର୍ଜୁଛି। ମିଟୁ ଶୁଆ ଆଉ ତାର ପିଲାମାନେ ଉପାସରେ ବସାରେ ବସିଥାନ୍ତି। ମା, ମା, ଆମକୁ ବହୁତ ଜୋରରେ ଭୋକ ଲାଗୁଛି।
ହଁ, ପିଲାମାନେ, ମୋତେ ଜଣା ଅଛି ତମେ 2 ଦିନ ହେଲା କିଛି ଖାଇନ, ତମକୁ ବହୁତ ଜୋରେ ଭୋକ ଲାଗୁଥିବ। ତମମାନେ ବସାରେ ଥାଅ, ମୁଁ ବାହାରକୁ ଯାଇ କିଛି ବନ୍ଦୋବସ୍ତ କରୁଛି। ଦେଖେ କାଳେ କୋଉଠି କିଛି ଫଳ ମିଳିଯିବ।
ମାମା, ମାମା, ଏତେ ବର୍ଷାରେ ତୁମେ ବାହାରକୁ କେମିତି ଯିବ? ଦାନା କୋଉଠି ଖୋଜିବ?
ଆରେ ପିଲାମାନେ, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ପରା ମା, ମୁଁ ଯୋଗାଡ଼ କରିଦେବି ଖାଦ୍ୟ। ମୋ ପିଲାମାନଙ୍କୁ ଉପାସରେ ରଖିପାରିବି ନା କ'ଣ ମୁଁ ଭୋକରେ? ତମମାନେ ଏଇଠି ଥାଅ, ବାହାରକୁ ଜମାରୁ ବି ଯିବନି। ମୁଁ ଯାଉଛି, ଦେଖୁଛି ହେଲା। ଦାନା ନିଶ୍ଚିତ ମୁଁ ତମ ପାଇଁ ନେଇକି ଆସିବି, ଆଦୌ ବ୍ୟସ୍ତ ହେବାର କିଛି ନାହିଁ।
ହରିଆଲି ତା ପିଲାଙ୍କୁ ବସାରେ ଛାଡ଼ିଦେଇ ବାହାରକୁ ଆସି ଦେଖେ ତ ମୂଷଳ ଧାରାରେ ବର୍ଷା ଗର୍ଜୁଛି। ଆଉ ସେ ବି ତା ପାଖରେ କିଛି ବାଟ ନଥିଲା। ତା ପିଲାମାନଙ୍କୁ ଭୋକିଲାରେ ସେ ରଖିପାରିବନି। ସେଥିପାଇଁ ସେ ଜଙ୍ଗଲ ଭିତରକୁ ଉଡ଼ି ଉଡ଼ି ଚାଲିଲା। ଗୋଟେ ଗଛର ଡାଳରେ ବସିଲା ସେ। ବର୍ଷାରେ କିଛି ଦେଖାଯାଉନଥିଲା ବାଟ।
ଆରେ, ଘରୁ ସିନା ବାହାରିକି ଚାଲି ଆସିଲି ପିଲାମାନଙ୍କୁ କହିକି, ହେଲେ ଏଠି ତ କିଛି ବାଟଘାଟ ଦିଶୁନି, ଆଉ ଦାନା ତ ଦୂରର କଥା। ଯାଉଛି ବବଲି ଭଉଣୀଙ୍କ ଘରକୁ ଯିବି, ତାଙ୍କୁ ପଚାରିଲେ ସେ କିଛି ଠିକଣା କାଳେ ଦେଇପାରିବେ ଦାନା ଫାନା କଥା।
ହରିଆଲି ସେଇଠୁ ଉଡ଼ି ଉଡ଼ି ଯାଇ ବବଲି ଭଉଣୀ ଘରେ ପହଞ୍ଚିକି ଦେଖିଲା ତ ବବଲି ଗୋଟେ ସୁନ୍ଦର ମିଠା ପାଚିଲା ସେଉ ଖାଉଥିଲା। ଆଉ ହରିଆଲି ତାକୁ ଦେଖି ପଚାରିଲା,
ବୁଝିଲ ନା ବବଲି ଭଉଣୀ, ମୋ ପିଲାମାନେ 2 ଦିନ ହେଲା କିଛି ଖାଇନାହାନ୍ତି। ତମେ ଏ ମିଠା ଫଳ କୋଉଠୁ ଆଣିଲ, ମୋତେ ଟିକେ କୁହ, ମୁଁ ଯାଇ ମୋ ପିଲାମାନଙ୍କ ପାଇଁ ଆଣିବି। ମୋତେ ତ ବାଟଘାଟ କିଛି ଦିଶିଲାନି, ସେଥିପାଇଁ ତମ ଘରକୁ ଆସିଲି।
ଭଲ କରିଛ ହରିଆଲି ଭଉଣୀ, ଏଠିକି ଆସିଛ। ହରି, ଆମ ଜଙ୍ଗଲର ଶେଷରେ ଯେଉଁ ପୁରୁଣା କୂଅ ଅଛି, ତା ପାଖରେ ଗୋଟେ ସେଉ ଗଛ ଅଛି, ତା ଦେହରେ ମିଠା ମିଠା ସେଉ ହେଉଛି। ତମେ ସେଇଠିକି ଯାଅ, ତୁମ ପିଲାମାନଙ୍କ ପାଇଁ ଆରାମସେ ସେଠୁ ପାଚିଲା ସେଉ ନେଇକି ଯାଇପାରିବ, କିଛି ଅସୁବିଧା ନାହିଁ। ହରିଆଲି ବହୁତ ଖୁସି ହେଇଯାଇ ବବଲି ଭଉଣୀଠାରୁ ଏମିତି କଥା ଶୁଣି। ହରିଆଲି ସାଙ୍ଗେ ସାଙ୍ଗେ ବର୍ଷାରେ ଭିଜି ଭିଜି ପୁଣି ଧାଇଁଲା ଜଙ୍ଗଲ ଶେଷରେ ଥିବା ପୁରୁଣା କୂଅ ପାଖକୁ। ସତ ସତିକା ସେ ଯାଇ ସେଠି ପହଞ୍ଚି ଦେଖେ ତ ଗୋଟେ ସେଉର ଗଛ ଥିଲା, ତା ଦେହରେ ଦୁଇଟା ପାଚିଲା ସେଉ ଥିଲା। ହରିଆଲି ସବୁ ଦେଖି ବହୁତ ଖୁସି ହେଇଗଲା, ବବଲିକୁ ବି ଧନ୍ୟବାଦ ଦେଲା।
ଆରେ ବା, ଭଲ ହେଇଛି। ବବଲି ଭଉଣୀକୁ ଭଗବାନ ଭଲରେ ରଖ। ଦେଖ ତ ସେ ମୋତେ କେମିତି ସାହାଯ୍ୟ କଲେ, ଫଳ ଜାଗା ଦେଖେଇଦେଲେ। ମୋ ପିଲାମାନେ ଆରାମସେ ଖାଇବେ, ଆଉ କିଛି ଅସୁବିଧା ହେବନି। ଧନ୍ୟବାଦ ବବଲି ଭଉଣୀ।
ହରିଆଲି ତ ଦୁଇଟି ସେଉ ଗଛରୁ ଛିଡ଼େଇଥିଲା, ହେଲେ ସିଏ ସେ ଫଳକୁ ନେଇ ତା ଘରକୁ ଯାଇପାରିଲାନି। ବାଟରେ କ'ଣ ଘଟିଲା ସେଇଟା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହରିଆଲି ସୁନ୍ଦରୀ ଚଢ଼େଇ ସହିତ ତା ବସାକୁ ଗଲା ଆଉ ସୁନ୍ଦରୀ ତାର ବସ୍ତା ଭିତରୁ କିଛି ଗହମର ଦାନା ବାହାର କରି ହରିଆଲିକୁ ଦେଲା। ହରିଆଲି ସେ ଦାନାକୁ ନେଇ ତା ପିଲାମାନଙ୍କ ପାଖରେ ପହଞ୍ଚିଲା ଆଉ ତା ପିଲାମାନଙ୍କୁ ଖାଇବାକୁ ଦେଲା। ମାମା, ମାମା, ତମେ ଏଇ ସୁନ୍ଦର ଦାନା କୋଉଠୁ ଆଣିଲ? ବହୁତ ବଢ଼ିଆ ଲାଗୁଛି, ମିଠା ଲାଗୁଛି।
ଆରେ ପିଲାମାନେ, ଆମର ପଡ଼ୋଶୀ ଯେଉଁ ସୁନ୍ଦରୀ ଆଣ୍ଟି, ସିଏ ହିଁ ଦେଇଛନ୍ତି। ନହେଲେ ମୁଁ ଏ ଶୁଖିଲା ଦାନା କୋଉଠୁ ପାଇବି କହିଲ? ସେ ତାଙ୍କ ବସ୍ତାରୁ ବାହାର କରି ମୋତେ ଦେଇଛନ୍ତି। ତମେମାନେ ଖାଇଦିଅ।
ମାମା, ମାମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ଏ ବର୍ଷାକୁ ଟିକେ ପକୋଡ଼ି ଦିଅ।
ଆରେ ଛୋଟୁ, ତୋ ପାଇଁ କି ପକୁଡ଼ି କୋଉଠୁ ଆଣିବି କହିଲୁ? ଘରେ ତ ଗୋଟିଏ ବି ଦାନା ନାହିଁ ଖାଇବାକୁ, ପକୁଡ଼ି ପୁଣି ଆଣିବି ବର୍ଷା ପାଗକୁ? ତୁ ଏତେ ଖାନା, ତୋ ବାପା ଯାଇଛନ୍ତି, ସେ ଆସନ୍ତୁ।
ହେ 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 ହେ, ଦେଖ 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 ରେ, ତମେ ମାକୁ ଦେଖ, ମୁଁ କେତେ ମିଠା ସୁନ୍ଦର ଫଳ ଆଣିଛି। ନିଅ ତ ଛୋଟ, ଦୁନିଆକୁ ଖାଇଦେ, ଜଲ୍ଦି ଖାଇଦେ। ଜାଣିଛ ମୁଁ ଏ ଫଳ ଆଣିଲି କୋଉଠୁ? ହରିଆଲି ଏ ଫଳ ଦିଟା ତା ପିଲାମାନଙ୍କ ପାଇଁ ନେଇକି ଯାଉଥିଲା। ମୁଁ ତାକୁ ବାଟରେ ଧମକେଇ ଡରେଇ ତାଠୁ ଏ ଫଳ ଦିଟା ଛଡ଼େଇ ନେଇ ଆସିଲି।
ହଁ, ସେଇଆ ମୁଁ ଭାବୁଥିଲି, ନହେଲେ ତମେ ଏତେ ବାହାଦୁର କେମିତି ହେଇପାରିବ ଯେ ଏତେ ବର୍ଷାରେ ଦାନା ଖୋଜି ନେଇ ଆସିବ, ପୁଣି ମିଠା ଫଳ? ଦେଖିଲୁ ତ ଛୋଟୁ, ତୋ ବାପା କେତେ ବାହାଦୁର। ନେ ନେ, ତୁ ଏ ଫଳ ଏବେ ଖାଇଦେ।
ହେ ହେ ହେ, ସେଇ ହରିଆଲିକୁ ତ ମୁଁ ଧକ୍କା ଦେଇଦେଲି, ଫଳ ପଡ଼ିଗଲା। ତାପରେ ତାକୁ ନେଇ ଚାଲି ଆସିଲି, ଡରେଇଲି ଧମକେଇଲି, ନହେଲେ କ'ଣ ଏ ଫଳ ମୁଁ ପାଇଥାନ୍ତି?
କାଉ ଦୁଇ ଜଣ ତାଙ୍କ ପୁଅ ଛୋଟୁକୁ ଗୋଟେ ମିଠା ସେଉ ଦେଇଦିଅନ୍ତି ଆଉ ତାଙ୍କ ପୁଅ ବହୁତ ମଜାରେ ସେଇ ମିଠା ସେଉଟାକୁ ଖାଇଦିଏ। ଆଉ ତାପରେ ଜଙ୍ଗଲରେ ରାତି ହେଇଯାଏ। ରାତି ତ ହେଇଯାଏ, ହେଲେ ମୂଷଳଧାରାରେ ବର୍ଷା ଗର୍ଜିବା ଆଦୌ ବନ୍ଦ ହେଉନଥାଏ। ଜୋରେ ଜୋରେ ବର୍ଷା ଗର୍ଜୁଥାଏ। ଅଧରାତି ହେଇଛି କି ନାହିଁ, କାଉମାନଙ୍କର ପୁଅ ଛୋଟୁର ବହୁତ ଜୋରେ ଦେହ ଖରାପ ହେଲା। ସେ ତ ଅଧରାତିରେ କାନ୍ଦିବାକୁ ଲାଗିଲା। ମାମା, ମାମା, ମୋ ଡେଣା ବହୁତ ଜୋରେ କାଟୁଛି ଆଉ ମୁଣ୍ଡ ଜୋରେ ବୁଲେଇ ଦେଉଛି। ଛୋଟୁର ମା ତା ମୁଣ୍ଡରେ ହାତ ମାରି କାଉ ଦେଖେ ତ ତା ଦେହରେ ବହୁତ ଜୋରେ ତାତି ଭରିଯାଇଛି ଆଉ ତାକୁ ପୁରା ଜ୍ୱର ହେଇଯାଇଛି। ସିଏ ତାର ବାପାକୁ ଡାକି ଉଠାଏ।
ଏଇ ଦେଖ ଦେଖ, ଆମ ପୁଅ ଦେହରେ କେତେ ଜ୍ୱର, ତା ଦେହ ଖଇ ଫୁଟୁଛି।
ଆରେ ହଁ, ମୁଁ ବୁଝିଲି ଯେ, ହେଲେ ଏତେ ରାତିକୁ ଔଷଧ କୋଉଠି ମିଳିବ? ବୈଦ୍ୟର ତ ଘର ବନ୍ଦ ଥିବ।
ସୁନ୍ଦରୀ ଚଢ଼େଇ ଘରେ କିଛି ନା କିଛି ନିଶ୍ଚିନ୍ତ ଔଷଧ ଥିବ। ତମେ ଜଲ୍ଦି ଯାଅ, ସୁନ୍ଦରୀ ଚଢ଼େଇକୁ କହିବ, ସେ କିଛି ଔଷଧ ଦବ।
କାଉ ସେଇଠୁ ଉଡ଼ି ଉଡ଼ି ଚାଲିଲା। ଏତେ ବର୍ଷାରେ ସେ ଅଧରାତିରେ ଯାଇ ସୁନ୍ଦରୀ ଚଢ଼େଇ ଘରର କବାଟ ଦୂର ଦୂରକୁ ପିଟିବାକୁ ଲାଗିଲା। ସୁନ୍ଦରୀ ଚଢ଼େଇ କିଛି ସମୟ ପରେ କବାଟ ଖୋଲିଲା।
ଏ କାଉ ଭାଇ ବି ଟିକେ ରାତିରେ ଶାନ୍ତିରେ ଶୋଇବାକୁ ଦଉନ। ତମେ ଯାଅ ଯାଅ, ଏଠି କବାଟ ବାଡ଼ାଅନି, ମୁଁ ଜମାରୁ ବି କବାଟ ଖୋଲିବିନି, ବୁଝିଲ? ଟିକେ ଶାନ୍ତିରେ ଶୋଇବାକୁ ଦିଅ ଆମକୁ, ଆସିଲେ ହଇରାଣ କରିବାକୁ।
ଚଢ଼େଇ ଚଢ଼େଇ, ମୁଁ ମୋ ପାଇଁ କହୁନି, ମୋ ପୁଅକୁ ବହୁତ ଜୋରେ ଜ୍ୱର ହେଇଛି। ତୋ ପାଖରେ ଯଦି କିଛି ଔଷଧ ଅଛି ମୋତେ ଟିକେ ଦେ। ଛୋଟ ପିଲାଟା ସିଏ, ତୁ ମୋତେ ସାହାଯ୍ୟ କର ଚଢ଼େଇ।
ଚଢ଼େଇ କାଉର ପୁଅ କଥା ଶୁଣି ତାକୁ ଦୟା ଲାଗେ ଆଉ ସିଏ କବାଟ ଖୋଲେ।
ଆଉ ଭାଇ, ମୋତେ କ୍ଷମା କରିବ, ମୋ ପାଖରେ ଜ୍ୱର ପାଇଁ କୌଣସି ବି ଔଷଧ ନାହିଁ। କେବଳ ହରିଆଲି ଭଉଣୀ ହିଁ ତମକୁ ସାହାଯ୍ୟ କରିପାରିବେ। ତାଙ୍କ ପାଖରେ ଔଷଧ ଅଛି ଜ୍ୱର ପାଇଁ, ତମେ ସେଇଠିକି ହିଁ ଯାଅ।
ହରିଆଲି କଥା ଶୁଣି କାଉ ପୁରା ଡରିଯାଏ।
କ'ଣ ହେଲା ଚଢ଼େଇ? ହରିଆଲି ଭଉଣୀ ଜାଣିଛନ୍ତି, ସିଏ ମୋତେ ସାହାଯ୍ୟ କରିବେନି। ଆଜି ସକାଳେ ହିଁ ମୁଁ ତାଙ୍କଠାରୁ ମିଠା ଫଳ ଡରେଇ ଧମକେଇ ଚୋରି କରି ନେଇ ଆସିଛି। ସେ ମୋତେ ସାହାଯ୍ୟ କରିବେନି ଚଢ଼େଇ।
କାଉ ଭାଇ, କେବଳ ହରିଆଲି ଭଉଣୀ ହିଁ ଜାଣିଛନ୍ତି ସେ ଫୁଲ କୋଉଠି ମିଳିବ ଯାହାର ରସ ପିଇଲେ ଜ୍ୱର ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ସିଏ ହିଁ ଠିକ୍ ଭାବରେ କହିପାରିବେ।
ଚଢ଼େଇ, ଚଢ଼େଇ, ସିଏ ମୋ କଥା କ'ଣ ଶୁଣିବେ ନା ମୋତେ ସାହାଯ୍ୟ କରିବେ ନା ସେ ଫୁଲ କୋଉଠି ମିଳେ କହିବେ? ପ୍ଲିଜ୍ ପ୍ଲିଜ୍ ଚଢ଼େଇ, ତମେ ମୋ ସହିତ ଆସ। ତମେ କହିଲେ ସେ ତମ କଥା ନିଶ୍ଚିନ୍ତ ଶୁଣିବେ। ଚଢ଼େଇ, ପ୍ଲିଜ୍ ପ୍ଲିଜ୍ ମୋ ସହିତ ଆସ ତମେ, ପ୍ଲିଜ୍।
ଚଢ଼େଇ କାଉ କଥାରେ ରାଜି ହେଇଯାଏ। ତାପରେ ସେ ଦୁଇ ଜଣ ବର୍ଷାରେ ଉଡ଼ି ଉଡ଼ି ଯାଇ ହରିଆଲି ଘର ବାହାରେ ପହଞ୍ଚନ୍ତି ଆଉ ଚଢ଼େଇ ହରିଆଲିକୁ ଡାକେ।
ହରିଆଲି ଭଉଣୀ, ହରିଆଲି ଭଉଣୀ, କବାଟ ଖୋଲ ହରିଆଲି ଭଉଣୀ।
ଚଢ଼େଇର ପାଟି ଶୁଣି ହରିଆଲି ତା ଘରର କବାଟ ଖୋଲେ। ହେଲେ କାଳୁ କାଉକୁ ଯେମିତି ସେ ବାହାରେ ଦେଖେ, ତାପରେ ହରିଆଲି ସୁନ୍ଦରୀ ଚଢ଼େଇକୁ କହିବାକୁ ଲାଗେ।
ଚଢ଼େଇ ଭଉଣୀ, ଏ କାଉକୁ ତମେ ସାଙ୍ଗରେ କାହିଁକି ଧରିକି ଆସିଛ? ତାଙ୍କୁ ଏଠୁ ନେଇଯାଅ। ମୁଁ ଆଙ୍କୁ କୌଣସି ବି ସାହାଯ୍ୟ କରିବିନି। ସକାଳେ ଇଏ ମୋ ପିଲାମାନଙ୍କ ପାଇଁ ଆଣୁଥିବା ମିଠା ଫଳକୁ ନେଇଯାଇଥିଲେ ଛଡ଼େଇକି। ମୋ ପିଲାମାନେ ଭୋକିଲା ରହିଥାନ୍ତେ। ହରିଆଲି ଭଉଣୀ, ତମେ ସବୁ ରାଗ ଭୁଲିଯାଅ, କାହିଁକି ନା କାଉ ଭାଇଙ୍କ ପୁଅର ଦେହ ଖରାପ, ଛୋଟ ଛୁଆଟା, ତା ଦେହ ଖରାପ, ତମେ ଟିକେ ସାହାଯ୍ୟ କର।
ହରିଆଲି ଭଉଣୀ, ମୁଁ ମୋ ଭୁଲ ପାଇଁ କ୍ଷମା ମାଗୁଛି। ମୋ ପୁଅ ଦେହ ବହୁତ ଖରାପ, ତମେ ଟିକେ କହିଦିଅ ନା ସେ ଫୁଲ କୋଉଠି ମିଳେ। ମୁଁ ତା ଦେହ ଭଲ କରିବାକୁ ଚାହୁଁଛି। ମୁଁ ଏମିତି ଭୁଲ କେବେ ବି କରିବିନି। ଟିକେ ସାହାଯ୍ୟ କର ହରିଆଲି ଭଉଣୀ, ପ୍ଲିଜ୍।
ଜମା ନୁହଁ, ଜମା ନୁହଁ। ତମେ ମୋ ପିଲାମାନଙ୍କୁ ଉପାସ ରଖିବା ବରାଦ କରିଥିଲ, ଆଉ ମୁଁ ତମକୁ ସାହାଯ୍ୟ କରିବି? ଜମା ବି ନୁହଁ। ଏ କାଉକୁ ଏଠୁ ପଠେଇ ଦିଅ ଚଢ଼େଇ ଭଉଣୀ, ମୁଁ ଆଙ୍କୁ ସାହାଯ୍ୟ ଜମାରୁ ବି କରିବିନି। ହରିଆଲି ଭଉଣୀ, କ'ଣ ତମେ ତମର ଏଇ ଚଢ଼େଇ ଭଉଣୀ କଥା ଶୁଣିବନି? ଆସ, ଆଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ। ହରିଆଲି ଭଉଣୀ, ଚଢ଼େଇ ଭଉଣୀ, ତମେ ଖାଲି କହୁଛ ବୋଲି, ନହେଲେ କାଉକୁ ସାହାଯ୍ୟ କରିବାର ମୋର ଟିକେ ବି ଇଚ୍ଛା ନାହିଁ। ଚାଲ, ମୁଁ ଏବେ ଯାଉଛି, ଦେଖେଇଦେବି କୋଉଠି ସେ ଫୁଲ ମିଳେ ଯୋଉଟାକି ଜ୍ୱର ଭଲ କରିବାର ଫୁଲ। ଚାଲ ଚଢ଼େଇ ଭଉଣୀ, ଚାଲ।
ଚଢ଼େଇ କଥାରେ ହରିଆଲି ରାଜି ହେଇଗଲା। ଏତେ ବର୍ଷା, ଝଡ଼, ତୋଫାନ ମୂଷଳ ଧାରାରେ ଗର୍ଜୁଛି। ସେହି ସମୟରେ ହରିଆଲି ଉଡ଼ି ଉଡ଼ି ଚାଲିଲା ପାହାଡ଼ ପାଖକୁ, ଯେଉଁଠିକି ସେଇ ଫୁଲ ଥିଲା। ଆଉ ହରିଆଲି ସେଇ ଫୁଲ ଆଣି କାଳୁ ଘରେ ପହଞ୍ଚି ତା ପୁଅକୁ ଦବ ବୋଲି କାଳୁକୁ କଥା ଦେଇଥିଲା। ସେତିକି ବେଳେ କାଳୁ ତା ବସାରେ ବସିଥିଲା ଆଉ ଗୋରୀ ତାକୁ ବାରମ୍ବାର ପ୍ରଶ୍ନ କରୁଥିଲା।
ଆରେ ଆରେ, ତମେ ବ୍ୟସ୍ତ ହୁଅନି। ହରିଆଲି ମୋତେ କଥା ଦେଇଛି, ସେ ଫୁଲ ନିଶ୍ଚିନ୍ତ ନେଇକି ଆସିବ। ଆମ ପୁଅ ନିଶ୍ଚିନ୍ତ ଭଲ ହବ। ତମେ ଆଦୌ ବ୍ୟସ୍ତ ହୁଅନି। ଏତେ ବର୍ଷା ହଉଛି ନା, ସେ ବାଟରେ ଆସୁଥିବ।
ହରିଆଲି ସାଙ୍ଗେ ସାଙ୍ଗେ ସେଇ ଫୁଲ ଧରି ଆସି କାଉମାନଙ୍କ ଘରେ ପହଞ୍ଚିଗଲା।
ନିଅ କାଉମାନେ, ଏଇ ଫୁଲକୁ ବାଟିଦେବ, ତାର ରସକୁ ତମ ପୁଅ ପାଟିରେ 2-4 ଠୋପା ପକେଇଦେବ, ଦେଖିବ ତାର ଜ୍ୱର ଅଧଘଣ୍ଟା ଭିତରେ ଭଲ ହେଇଯିବ। ମୁଁ ଏବେ ଆସୁଛି, ମୋର ସେପଟେ ବହୁତ କାମ ଅଛି ଆଉ ବର୍ଷା ବି ଜୋର ହେଉଛି।
କାଉମାନେ ହରିଆଲିକୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତି ଆଉ ସେମାନେ କରିଥିବା ଭୁଲ ପାଇଁ ହରିଆଲିକୁ କ୍ଷମା ବି ମାଗନ୍ତି ଆଉ ଏମିତି ଭୁଲ କେବେ କରିବେନି ବୋଲି ଦୁଇ କାଉ ଜଣ ହରିଆଲିକୁ କୁହନ୍ତି। ତାପରେ ହରିଆଲି ସେଠୁ ଚାଲିଯିବା ପରେ ସେ ସେଇ ଫୁଲକୁ ବାଟନ୍ତି ଆଉ ତାର ରସକୁ ତାଙ୍କ ପୁଅ ପାଟିରେ 4-6 ଠୋପା ପକାନ୍ତି।
କାଉମାନେ, ତମେ ତମ ଭୁଲ ବୁଝିପାରିଲ, ସେତିକି ଯଥେଷ୍ଟ। ଆଉ କେବେ କୋଉ ଦୁର୍ବଳ ଚଢ଼େଇ କି ଉପରେ ଆକ୍ରମଣ କରିବନି କି କାହାର ଫଳ ଛଡ଼େଇ ନେବନି, ହେଲା? ମୁଁ ଯାଉଛି, ମୋ ପିଲାମାନେ ବସାରେ ଏକୁଟିଆ ଅଛନ୍ତି।
ହରିଆଲି ସେଠୁ ଏମିତି କହି ଚାଲିଯାଏ। କାଉମାନେ ସେଇ ଫୁଲକୁ ବାଟି ତାର ରସ ତାଙ୍କ ପୁଅ ପାଟିରେ ଦିଅନ୍ତି। ତାର କିଛି ସମୟ ଭିତରେ ତାଙ୍କ ପୁଅ ସୁସ୍ଥ ହେଇଯାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।